ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ରାଜ୍ୟରେ କେତେ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହା ସହିତ କେତେ ହେଲା ଆଜିର ମୃତ୍ୟୁ ସଂଖ୍ୟା, ଦେଶ ବିଦେଶଠାରୁ ଆରମ୍ଭ କରି ରାଜ୍ୟ ତଥା ଜିଲ୍ଲାର ମଧ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଆଜି ଦିନଭରି ଅନେକ ଘଟଣା ଘଟିଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଯୁକ୍ତ 2 କଳାର ରିଚେକିଂ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଗତ 5 ତାରିଖରେ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଫଳରେ ଅସନ୍ତୁଷ୍ଟ ଥିବେ, ସେମାନେ ରିଚେକିଂ କରିବା ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା କରିପାରିବେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ଆବେଦନ ପ୍ରକ୍ରିୟା ଜାରି ରହିବ। ଫଳ ସ୍ଥଗିତ ରଖାଯାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ଏ ସମ୍ପର୍କରେ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଛାତ୍ରଛାତ୍ରୀମାନେ 11 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରିଚେକିଂ କରିବା ପାଇଁ ଆବେଦନ କରିପାରିବେ। କୋଭିଡ-19 ପାଇଁ ଯେଉଁ ବିଷୟଗୁଡ଼ିକର ପରୀକ୍ଷା ହୋଇନାହିଁ ଓ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ଯେଉଁ ନମ୍ବରଗୁଡ଼ିକ ଦିଆଯାଇଛି, ସେ ବିଷୟରେ ରିଚେକିଂ ହେବ ନାହିଁ। ଏନେଇ ପରୀକ୍ଷା ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 2, ନିଟ୍ ପରୀକ୍ଷା ପାଇଁ ରାଜ୍ୟ ଭିତରେ ଗଡ଼ିବ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତାକାଲି ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଏ ନେଇକିନି ଚାରୋଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବା ପାଇଁ ରାଜ୍ୟ ଭିତରେ ନିଷ୍ପତ୍ତି ନିଆଯାଇଛି। 13 ତାରିଖରେ ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ରାଜ୍ୟ ଭିତରେ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପ୍ରଥମେ ମେମୁ ପାସେଞ୍ଜର ଟ୍ରେନ୍ଟି ଭଦ୍ରକରୁ 12 ତାରିଖ, ମାନେ ଆଜି 4ଟାରୁ ବାହାରି ଭୁବନେଶ୍ୱରରେ ସନ୍ଧ୍ୟା 7:30ରେ ପହଞ୍ଚିବ। ସେହିପରି ଦ୍ୱିତୀୟ ମେମୁ ପାସେଞ୍ଜର ଟ୍ରେନ୍ଟି 12 ତାରିଖ, ମାନେ ଆଜି ଅପରାହ୍ନ 4ଟାରେ କେନ୍ଦୁଝର ଷ୍ଟେସନରୁ ବାହାରି ଭୁବନେଶ୍ୱରରେ 7ଟା 45ରେ ପହଞ୍ଚିବ। ତୃତୀୟ ଟ୍ରେନ୍ଟି ମଧ୍ୟ ଆଜି 4ଟାରୁ ବାହାରିଛି, ଯାହାକି 10:30ରେ ପହଞ୍ଚିବ। ସମ୍ବଲପୁରରୁ ବାହାରି 10:30ରେ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଚତୁର୍ଥ ଟ୍ରେନ୍ଟି ଖରିଆର ରୋଡ଼ ଷ୍ଟେସନରୁ ଆଜି ଅପରାହ୍ନ 4ଟାରେ ବାହାରି ରାତି 10:30ରେ ସମ୍ବଲପୁରରେ ପହଞ୍ଚିବ। ଏହାପରେ ପୁଣି ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖକୁ ଯାତ୍ରା କରିବ। ପୁଣି ପରଦିନ, ମାନେ 13 ତାରିଖ ଦିନ କାଲି 4ଟାରୁ 7ଟା ଭିତରେ ସମସ୍ତ ଟ୍ରେନ୍ ପୁଣି ଭୁବନେଶ୍ୱରରୁ ଛାଡ଼ିବ। ନମ୍ବର 3, ଆଜିଠାରୁ କୋଭିଡ କଟକଣା ହେଲା କଡ଼ାକଡ଼ି। ଏଣିକି ଅମାନିଆମାନଙ୍କୁ ଆଉ ନିସ୍ତାର ନାହିଁ। 24 ଅଫିସର, 14 ସେକ୍ସନ ଫୋର୍ସକୁ ନେଇ ଗଠିତ ହେଲା ଟିମ୍। ସାବଧାନ, ଏଣିକି ଗାଇଡ଼ଲାଇନ୍ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଦୋକାନୀ ହୁଅନ୍ତୁ ବା ସାଧାରଣ ଲୋକେ ହୁଅନ୍ତୁ, ଯେଉଁଠାରେ ନିୟମ ଉଲ୍ଲଂଘନ କରୁଥିବାର ନଜର ଆସିବେ, ସେହି ସ୍ଥାନରେ ତାଙ୍କୁ ଚାଲାଣ କାଟିବ ପୋଲିସ। ପୋଲିସ ସେବା ଭବନରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଜି ଏପରି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳରେ ଥିବା 6 ଜୋନ୍ରେ 24ଟି ସମ୍ବେଦନଶୀଳ ଜାଗା ଚିହ୍ନଟ କରାଯାଇଛି। ସେଠାରେ ତୀକ୍ଷ୍ଣ ନଜର ରଖାଯିବ। ଏହା ସହିତ ପରିଚାଳନା ପାଇଁ 3 ଜଣ ଡିଏସ୍ପି ଏବଂ 24 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। 14 ସେକ୍ସନ ଫୋର୍ସକୁ ନେଇ ଗଠିତ ହୋଇଛି ଏକ ଟିମ୍। ଟିମ୍ ଆଜି ଗୋଟିଏ ଦିନରେ 724 ଜଣଙ୍କ ଠାରୁ 78,222 ଟଙ୍କା ଆଦାୟ କରିଛି। ନମ୍ବର 4, ଆଜିଠାରୁ ଓଡ଼ିଶାରୁ ଗୁଜୁରାଟକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଆଜିଠାରୁ ଓଡ଼ିଶାରୁ ଗୁଜୁରାଟକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ରୋଡ଼ରୁ ପ୍ରତି ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଦିନ ସନ୍ଧ୍ୟା 6ଟା 40ରେ ଛାଡ଼ିବ ଏବଂ ଅହମ୍ମଦାବାଦ ଠାରୁ ସେପ୍ଟେମ୍ବର 14ରୁ ପ୍ରତି ସୋମବାର, ଗୁରୁବାର, ଶନିବାର ଏବଂ ରବିବାର ଦିନ ସନ୍ଧ୍ୟା 6ଟା 40ରେ ଛାଡ଼ିବ। ସେହିପରି ଖୋର୍ଦ୍ଧା ରୋଡ଼ରୁ ସେପ୍ଟେମ୍ବର 13ରୁ ପ୍ରତି ରବିବାର ଦିନ ପୂର୍ବାହ୍ନ 10ଟା 40ରେ ଛାଡ଼ିବ ଏବଂ ଓଖାଠାରୁ ସେପ୍ଟେମ୍ବର 16ରୁ ପ୍ରତି ବୁଧବାର ଦିନ ସକାଳ 8ଟା 30ରେ ଛାଡ଼ିବ। ସେହିପରି ସେପ୍ଟେମ୍ବର 16ରୁ ପ୍ରତି ବୁଧବାର ରାତ୍ରି 11ରୁ ଗାନ୍ଧୀଧାମରୁ ଛାଡ଼ିବ ଏବଂ ଖୋର୍ଦ୍ଧା ରୋଡ଼ରୁ ସେପ୍ଟେମ୍ବର 16 ତାରିଖ ପ୍ରତି ଶନିବାର ପୂର୍ବାହ୍ନ 11ଟା 40ରେ ଛାଡ଼ିବ। ପ୍ରଥମ ଦଫାରେ ଏହି ସମସ୍ତ ଟ୍ରେନ୍ଗୁଡ଼ିକର ଟିକେଟ୍ ବୁକିଂ ହୋଇସାରିଥିବା ସୂଚନା ମିଳିଛି। ନମ୍ବର 5, କରୋନା ପାଇଁ ପୁରୀରେ ହବିଷ୍ୟାଳିମାନଙ୍କ ଉପରେ ଲାଗିଲା କଟକଣା। ଚଳିତ ବର୍ଷ ହବିଷ୍ୟାଳିମାନଙ୍କୁ ପୁରୀ ମନା। ପୂର୍ବରୁ ଅକ୍ଟୋବର 1ରୁ ଦରଖାସ୍ତ ଆହ୍ୱାନ କରାଯାଉଥିବା ବେଳେ ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ହବିଷ୍ୟାଳି ଶିବିର ନେଇ ଆଶଙ୍କା ଦେଖାଦେଇଛି। ପ୍ରତିବର୍ଷ ଅଗଷ୍ଟରୁ ଆରମ୍ଭ ହୋଇଥାଏ ହବିଷ୍ୟାଳିଙ୍କ ପଞ୍ଜୀକରଣ। ହେଲେ ଏପର୍ଯ୍ୟନ୍ତ କରୋନା ପାଇଁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତୁତି ଆରମ୍ଭ କରାଯାଇ ନାହିଁ। ଏ ପରିସ୍ଥିତିରେ ହବିଷ୍ୟାଳି ଶିବିର ସମ୍ଭବ ନୁହେଁ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି। ସେପଟେ ଶ୍ରୀମନ୍ଦିରରେ ସେବାୟତମାନଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ମହାପ୍ରସାଦ ରାନ୍ଧିବାରେ ସମସ୍ୟା ହେଉଛି। ତେଣୁ ବରାଦି ଅବଢ଼ା କମାଯାଇଛି। ଏ ପରିସ୍ଥିତିରେ ହବିଷ୍ୟାଳିମାନଙ୍କୁ ମହାପ୍ରସାଦ ଯୋଗାଇ ଦେବା ସମ୍ଭବ ନୁହେଁ ବୋଲି କୋଠଭୋଗ ସୁଆର ସେବାୟତ କହିଛନ୍ତି। ନମ୍ବର 6, ପଶ୍ଚିମବଙ୍ଗରେ ଆଳୁ ସଙ୍କଟ, ଓଡ଼ିଶାରେ ପ୍ରଭାବ। 7 ଦିନ ମଧ୍ୟରେ ବଢ଼ିଲା 7 ଟଙ୍କା। 7 ଦିନ ମଧ୍ୟରେ ଆଳୁ ବଢ଼ିଲାଣି 7 ଟଙ୍କା। ଏଥର କିନ୍ତୁ ଅଲଗା ପ୍ରକାର ସଙ୍କଟ। ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ ହ୍ରାସ ପାଇବାର ଆଶଙ୍କା ଦେଖାଦେଇଛି। ତେଣୁ ଭବିଷ୍ୟତରେ ଅଧିକ ଲାଭ ପାଇଁ ଏହି ରାଜ୍ୟ ଆଳୁ ଗଚ୍ଛିତ କରି ରଖୁଥିବା ଜଣାପଡ଼ିଛି। ତେଣୁ ଚାହିଦା ଅନୁସାରେ ଓଡ଼ିଶାକୁ ସେତିକି ପରିମାଣର ଆଳୁ ଆସୁନାହିଁ। ଏବେ ଆଉ ଗୋଟିଏ ସଙ୍କଟ ହେଉଛି କି ପଶ୍ଚିମବଙ୍ଗରେ ମଧ୍ୟ ଆଳୁର ଦର ଓଡ଼ିଶାଠାରୁ ଅଧିକ ରହିଛି। ହଠାତ୍ ଆଳୁ ସଙ୍କଟ ବଢ଼ିବାର କାରଣ କ'ଣ, ତାକୁ ନେଇ ତର୍ଜମା ଆରମ୍ଭ କରାଯାଇଛି। ଜଣାପଡ଼ିଛି ଯେ ଚଳିତ ବର୍ଷ ଆଳୁ ଉତ୍ପାଦନ ଗତ ବର୍ଷ ତୁଳନାରେ କମ୍ ରହିଛି। ଏହା ସହିତ ବର୍ଷା ଚାଷୀମାନଙ୍କୁ କ୍ଷତିଗ୍ରସ୍ତ କରିଥିବାରୁ ଫେବୃଆରୀ ମାସରେ ହେବାକୁ ଥିବା ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ପୁଣି ଆହୁରି ଆଗକୁ ଆଳୁ ଦର ବଢ଼ିବାର ସମ୍ଭାବନା ରହିଛି। ଏବେ ଯେତିକି ରହିଛି, ଆଗକୁ ଆହୁରି ଏହାଠାରୁ ଅଧିକ ହୋଇପାରେ ଆଳୁ ଦର ବୋଲି ସୂଚନା ମିଳିଛି। ନମ୍ବର 7, ରାଜ୍ୟରେ ପୁଣି ଆଜି 3777 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 3777 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,46,894ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2191 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 1586 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଏହା ସହିତ ଆଜି ଅନୁଗୁଳରୁ 15, ବାଲେଶ୍ୱରରୁ 127, ବରଗଡ଼ରୁ 139, ଭଦ୍ରକରୁ 67, ବଲାଙ୍ଗୀରରୁ 51, ବୌଦ୍ଧରୁ 26, କଟକରୁ 368, ଦେବଗଡ଼ରୁ 14, ଢେଙ୍କାନାଳରୁ 67, ଗଜପତିରୁ 13, ଗଞ୍ଜାମରୁ 58, ଜଗତସିଂହପୁର ଜିଲ୍ଲାରୁ 100, ଯାଜପୁରରୁ 133, ଝାରସୁଗୁଡ଼ାରୁ 70, କଳାହାଣ୍ଡିରୁ 70, କନ୍ଧମାଳରୁ 49, କେନ୍ଦ୍ରାପଡ଼ାରୁ 148, କେନ୍ଦୁଝରରୁ 78, ଖୋର୍ଦ୍ଧାରୁ 815 ଜଣ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ କୋରାପୁଟରୁ 98, ମାଲକାନଗିରି ଜିଲ୍ଲାରୁ 26, ମୟୂରଭଞ୍ଜରୁ 58, ନବରଙ୍ଗପୁରରୁ 107, ନୟାଗଡ଼ରୁ 71, ନୂଆପଡ଼ାରୁ 73, ପୁରୀରୁ 237, ରାୟଗଡ଼ାରୁ 75, ସମ୍ବଲପୁର ଜିଲ୍ଲାରୁ 112, ସୋନପୁରରୁ 72, ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 148 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ରାଜ୍ୟରେ ପୁଣି ଆଜି ଆଉ 11 ଜଣଙ୍କର ମୁଣ୍ଡ ନେଲା କରୋନା ମହାମାରୀ। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି ଆଉ 11 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ଜନିତ ମୃତ୍ୟୁ ସଂଖ୍ୟା 616କୁ ବୃଦ୍ଧି ପାଇଛି। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜିର ମୃତକଙ୍କ ମଧ୍ୟରୁ ବଲାଙ୍ଗୀରରେ ଜଣେ, କଟକରୁ 3 ଜଣ, ଯାଜପୁରରୁ ଜଣେ, କନ୍ଧମାଳରୁ ଜଣେ, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ ଆଜି 2 ଜଣ, ନୟାଗଡ଼ରୁ ଜଣେ ଏବଂ ରାୟଗଡ଼ା ଜିଲ୍ଲାରୁ ଜଣେ ଆକ୍ରାନ୍ତ ବ୍ୟକ୍ତି ଆଜି ମୃତ୍ୟୁବରଣ କରିଛନ୍ତି। ତେବେ ଏହି ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ବାକି 9 ଜଣ ପୁରୁଷ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ କରୋନା ମୃତ୍ୟୁ ସଂଖ୍ୟା 616କୁ ବୃଦ୍ଧି ପାଇଛି। ନମ୍ବର 9, ଦେଶରେ ପୁଣି ଆଜି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 97,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଏବେ ଅଣାୟତ୍ତ ହେବାରେ ଲାଗିଛି। ଦିନକୁ ଦିନ ସଂକ୍ରମଣ ମାମଲା ଅଧିକ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 97,570 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 1201 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 46,59,985କୁ ବୃଦ୍ଧି ପାଇଛି। ଏହା ସହିତ ବର୍ତ୍ତମାନ 77,472ରେ ପହଞ୍ଚିଛି ଦେଶରେ ମୃତ୍ୟୁ ସଂଖ୍ୟା। ତେବେ ଦେଶରେ ଆଜି ପର୍ଯ୍ୟନ୍ତ 36,24,196 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ମୋଟ ଆକ୍ଟିଭ କେସ୍ ରହିଛି 9,58,316 ରହିଛି। ଏହା ସହିତ 24 ଘଣ୍ଟା ମଧ୍ୟରେ 1201 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 10, ଆଜିଠାରୁ ଓଡ଼ିଶାରେ 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ କାଲି 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବିଶେଷ ଭାବରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଏନେଇ ପ୍ରସ୍ତୁତ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି।
ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ କହିବା ଅନୁସାରେ, ଲଘୁଚାପ ଯୋଗୁଁ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 15 ତାରିଖ ଦିନ ପାଗ ଶୁଖିଲା ରହିବ ଏବଂ 16 ତାରିଖ ଆଡ଼କୁ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ସୁନା ଦରରେ ଆସିଲା ପରିବର୍ତ୍ତନ, କମିଲା କିଛି ମାତ୍ରାରେ ସୁନା ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ଦେଶରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା କମିଛି। ଏବେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 49,450 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ ସେହି ସମାନ ପରିମାଣର 40 ଟଙ୍କା ହ୍ରାସ ପାଇଛି। ଏବେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 50,450 ଟଙ୍କା ରହିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ କିଛି ମାତ୍ରାରେ ଅଧିକ ହ୍ରାସ ପାଇଛି ସୁନା ଦର। 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 270 ଟଙ୍କା କମିଛି। ଏବେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ ଭୁବନେଶ୍ୱରରେ 48,980 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟରେ 10 ଗ୍ରାମକୁ 290 ଟଙ୍କା ହ୍ରାସ ପାଇଛି। ଫଳରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 53,430 ଟଙ୍କାରେ ରେକର୍ଡ କରାଯାଇଛି। ନମ୍ବର 12, ଆଜି ଭାରତ ଫେରିବେ 5 ଜଣ ଅପହୃତ ଯୁବକ, ମୁଣ୍ଡ ନୁଆଇଲା ଚୀନ। ଆଜି ଭାରତ ଫେରିବେ 5 ଜଣ ଅପହୃତ ଯୁବକ। ଚୀନ ସେନା ଦ୍ୱାରା ଅପହରଣ କରାଯାଇଥିବା ଅରୁଣାଚଳ ପ୍ରଦେଶର 5 ଜଣ ଯୁବକ ଆଜି ଭାରତ ଫେରିବାର ସମ୍ଭାବନା ରହିଛି। ସେପ୍ଟେମ୍ବର 2 ତାରିଖରେ ଏମାନଙ୍କୁ ଭାରତ ଚୀନ ସୀମାରୁ ଅପହରଣ କରି ନିଆଯାଇଥିଲା। ତେବେ ସେପ୍ଟେମ୍ବର 8 ତାରିଖ ଦିନ 5 ଜଣ ଯୁବକଙ୍କୁ ଅପହରଣ କରି ନେଇଥିବା ସ୍ୱୀକାର କରିଥିଲା ଚୀନ। ଏହାପରେ ଛାଡ଼ିବା ନେଇ ଆଲୋଚନା ହୋଇଥିଲା। ସେମାନଙ୍କୁ ଭାରତ ଫେରାଇ ଆଣିବା ପାଇଁ ଆଲୋଚନା ହୋଇଥିଲା। ତେବେ ଆଜି ଭାରତ ଫେରିବା ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତଥା ଅରୁଣାଚଳ ପ୍ରଦେଶର ସାଂସଦ କିରଣ ରିଜିଜୁ।